ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ବେଲରେ ମୁକୁଳିଲେ ସିଶୋର ମୁଖ୍ୟ ପ୍ରଶାନ୍ତ ଦାସ। କହିଲେ ମିଡନାଇଟ୍ ଅପରେସନ ପରେ ସିଶୋରକୁ ଆସିଥିଲା ସୁନାମି। ଯଥେଷ୍ଟ ସମ୍ପତ୍ତି ଅଛି, ଜମାକାରୀଙ୍କୁ କେମିତି ଫେରାଯିବ ନିଷ୍ପତ୍ତି ନେବେ କୋର୍ଟ। ସୋସିଆଲ ମିଡିଆରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତଙ୍କ ପୁଷ୍ୟାଭିଷେକ ଫଟୋକୁ ନେଇ ଚର୍ଚ୍ଚା। ପରମ୍ପରା ବିରୋଧୀ କହି ଜଗନ୍ନାଥ ସେନାର ପ୍ରତିବାଦ। କିଟ୍ କହିଲା ଅନୁକରଣ କରିଛୁ ଶ୍ରୀମନ୍ଦିର ପରମ୍ପରା। ପରିବେଶ ନିୟମକୁ ଫୁ। ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଉପସ୍ଥିତିରେ ପୁରୀ ବିଚ୍ରେ ଧମାକେଦାର ପାର୍ଟି, ବାଜିଲା ଡିଜେ, ଜମିଲା ଭୋଜି। ଉପଜିଲ୍ଲାପାଳ କହିଲେ କିଏ ଦେଲା ଅନୁମତି, ହେବ ତଦନ୍ତ। ମାନ୍ଦାବସ୍ଥାରୁ ମୁକୁଳି ପାରିନି ଭାରତୀୟ ଅର୍ଥବ୍ୟବସ୍ଥା। ପୁଣି ନିମ୍ନଗାମୀ ଜିଡିପି। 17-18 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 6.5%କୁ ଖସିବା ନେଇ ସିଏସ୍ଓର ଆକଳନ। ଆହୁରି ଗୋଳିଆ ହେଲା ମହାନଦୀ ପାଣି। ଗଡ଼କରୀଙ୍କ ପ୍ରସ୍ତାବକୁ ବିଜେଡିର ଅଗ୍ରାହ୍ୟ। ରାଜ୍ୟ ଏବଂ କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ବିଜୟ କହିଲେ ବୁଝାପଡୁନି କେନ୍ଦ୍ରର ଆଭିମୁଖ୍ୟ। ଏବଂ ଓଡ଼ିଶାକୁ ରେଲୱେର ପୁଣି ଶକ୍ତ ଝଟକା। ଗଞ୍ଜାମ ଶୀତଳାପଲ୍ଲୀରେ ହେବନି ୱାଗନ ଫ୍ୟାକ୍ଟ୍ରି। ଆରଟିଆଇର ସୂଚନା ପରେ ରାଜ୍ୟ ରାଜନୀତିରେ ଜୋର ଧରିଲା କେନ୍ଦ୍ର ଅବହେଳାର ଝଡ଼। ଜେଲ୍ରୁ ମୁକୁଳିଲେ ସିଶୋର ଚିଟ୍ଫଣ୍ଡ ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ଦାସ। ତାଙ୍କ ବିରୋଧରେ ଥିବା 8ଟି ମାମଲାରେ ହାଇକୋର୍ଟ ଏବଂ ତଳ କୋର୍ଟରୁ ବେଲ୍ ମିଳିବା ପରେ ଆଜି ଝାରପଡ଼ା ଜେଲ୍ରୁ ବାହାରିଛନ୍ତି ପ୍ରଶାନ୍ତ। କହିଛନ୍ତି ମେ 29 ମିଡନାଇଟ୍ ଅପରେସନ ପରେ ସିଶୋରକୁ ସୁନାମି ଆସିଲା। ତେବେ କ'ଣ ପାଇଁ ସୁନାମି ଆସିଲା ସେ ଜାଣିନାହାନ୍ତି। ଏମିତିକି ସିଶୋରର ମଧ୍ୟସ୍ଥି ସାଜିଥିବା ଶୁଭଙ୍କର ନାୟକଙ୍କ ସହ ଲିଙ୍କ ନଥିବା ସେ କହିଛନ୍ତି। ଶୀଘ୍ର ଜମାକାରୀଙ୍କ ଅର୍ଥ ଫେରାଇବା ନେଇ କୋର୍ଟରେ ଆବେଦନ କରିବେ ବୋଲି କହିଛନ୍ତି ପ୍ରଶାନ୍ତ। ଅନ୍ୟପକ୍ଷରେ ପ୍ରଶାନ୍ତଙ୍କୁ ଜାମିନ ପରେ କ୍ଷତିଗ୍ରସ୍ତ ଜମାକାରୀମାନେ ରାସ୍ତାକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି।
ପ୍ରାୟ 500 କୋଟିର ମହାଠକେଇ। ହଜାର ହଜାର ଜମାକାରୀଙ୍କ ବିଶ୍ୱାସରେ ବିଷ ଦେଇଥିବା ସିସୋର କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସ ଶେଷରେ ବେଲ୍ରେ ମୁକୁଳିଛନ୍ତି। ଝାରପଡ଼ା ଜେଲ୍ରୁ ଆଜି ଜାମିନରେ ଯାଇଛନ୍ତି ସିସୋର ଚିଟ୍ଫଣ୍ଡ ଠକେଇ ମାମଲାର ଏହି ଅଭିଯୁକ୍ତ। ମୋଟ 8ଟି ମାମଲାରେ ପ୍ରଶାନ୍ତଙ୍କୁ ହାଇକୋର୍ଟ ଓ ତଳ କୋର୍ଟରୁ ବେଲ୍ ମିଳିଛି। ଅନ୍ୟ 5ଟି ମାମଲାରେ ତାଙ୍କୁ ପୂର୍ବରୁ ବେଲ୍ ମିଳିସାରିଥିଲା। କିଛିଦିନ ତଳେ ଯାଜପୁର, ନବରଙ୍ଗପୁର ଓ ଟିଟିଲାଗଡ଼ରେ ଚାଲିଥିବା ମାମଲାରେ ବି ଜାମିନ ମିଳିବା ପରେ ଆଜି ସେ ଜେଲ୍ରୁ ବାହାରିଛନ୍ତି। ମୁକୁଳିବା ପରେ ପ୍ରଶାନ୍ତ କହିଛନ୍ତି, 2012 ମିଡନାଇଟ୍ ଅପରେସନ ପରେ ସିସୋରକୁ ସୁନାମି ଆସିଥିଲା। ତେବେ କ'ଣ ପାଇଁ ସେ ଜାଣିନାହାନ୍ତି। ସେହିପରି ସିସୋରର ମଧ୍ୟସ୍ଥି ସାଜିଥିବା ଶୁଭଙ୍କର ନାୟକଙ୍କ ସହ ତାଙ୍କର କୌଣସି ଲିଙ୍କ ନାହିଁ ବୋଲି କହିଛନ୍ତି ପ୍ରଶାନ୍ତ।
ଯେ ମେ 29 ପରେ ଯେତେବେଳେ ଗୋଟେ ହଠାତ୍ ଗୋଟେ କ'ଣ ହେଲା, ହଠାତ୍ କ'ଣ ହେଲା, ମୁଁ ତା ବିଷୟରେ ଜାଣିପାରିଲିନି ଯେ କାହିଁକି ଏ ଜିନିଷ ଘଟିଲା। ମୁଁ କିଛି ସମ୍ପର୍କ ନାହିଁ, ମୁଁ ବି ସେଇ କଥା ଜାଣିଲିନି ଯେ ମେ 29 ପରେ କାହିଁକି ସିସୋର ଉପରେ ସୁନାମି ଆସିଲା।
ଶୁଭଙ୍କର ସହିତ ଲିଙ୍କ ଅଛି ନା ନାହିଁ?
ଶୁଭଙ୍କର ସହିତ ମୋର କୌଣସି ଲିଙ୍କ ନାହିଁ, କିଛି ନୋ ଲିଙ୍କ।
କିଛି ନାହିଁ।
ଟଙ୍କା କେମିତି ଯିବ ତା ସେଇଟା ଡିସାଇଡ୍ କରିବ କୋର୍ଟ, କାହିଁକିନା କୋର୍ଟ ସାମ୍ନାରେ ବର୍ତ୍ତମାନ ସବୁ ଜିନିଷ ଅଛି। ଆମର ଯେତିକି ପ୍ରପର୍ଟି ଅଛି, ଆମ ପ୍ରପର୍ଟି ଲୋକଙ୍କୁ ଯେତିକି ପଇସା ପାଇବାର ଅଛି ତାଠାରୁ ଢେର ଅଧିକା ଅଛି। ତେଣୁ ମାନ୍ୟବର କୋର୍ଟ ନିହାତି ଭାବରେ ଏ ବିଷୟ ଶୁଣିବ ଏବଂ ଲୋକ କେମିତି ପଇସା ପାଇବେ ଏବଂ ମୋର ଏମ୍ପ୍ଲୟୀମାନେ କେମିତି ତାଙ୍କର ଏମ୍ପ୍ଲୟମେଣ୍ଟ ପାଇବେ, ସେଇଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ।
ସିସୋର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଏଯାଏ ଟଙ୍କା ମିଳିନଥିବା ବେଳେ 3 ଜଣ ଅଭିଯୁକ୍ତ ଜାମିନରେ ବାହାରିଯିବା ଜମାକାରୀଙ୍କୁ ଚକିତ କରିଛି। ପ୍ରଶାନ୍ତଙ୍କ ପୂର୍ବରୁ ତାଙ୍କ ଭାଇ ପ୍ରଭାତ ଦାସ ଓ ସିସୋର ପାଇଁ ମଧ୍ୟସ୍ଥି ଥିବା ଶୁଭଙ୍କର ନାୟକ ବି ଜାମିନରେ ମୁକୁଳି ସାରିଛନ୍ତି।
ପଇସା ନେଇଥିଲା ଯେଉଁ ସିସୋର କମ୍ପାନୀ, ସିଏ ତ ତାର ଜେଲରେ ଥିଲା। ଜେଲରୁ ପୁଣି ତ ବର୍ତ୍ତମାନ ଏଇଖିଣା ବାହାରିକରି ଏଇଖିଣା ବେଲରେ ପଳେଇ ଆସିକରି ସେ ତାର ଇଏ ଅଛି, ସେ ତ ତାର ଗଲାଣି। ତାହେଲେ ଆମ ପଇସା କିଏ ଦେବ ଏଇଖିଣିକା?
ଜମାକାରୀମାନଙ୍କୁ କହିବା କଥା, ଆଉ କାହା କଥାରେ ବା ସରକାର ହୁଅନ୍ତୁ ବା କୌଣସି କାହା କଥାରେ ମିଥ୍ୟା ପ୍ରଲୋଭିତ ନ ହୋଇ ସମସ୍ତେ ରାଜରାସ୍ତାକୁ ଓହ୍ଲାନ୍ତୁ।
ପ୍ରଶ୍ନ ଉଠୁଛି, ସିବିଆଇ ତଦନ୍ତରେ ବିଳମ୍ବ ଯୋଗୁଁ କ'ଣ ପ୍ରଶାନ୍ତ ଦାସଙ୍କୁ ଜାମିନ ମିଳିଲା? 2013 ଜୁନ୍ 20ରେ ପ୍ରଶାନ୍ତ ଗିରଫ ହୋଇଥିଲେ। ପ୍ରାୟ 4.5 ବର୍ଷ ସେ ଜେଲ୍ରେ ରହିଥିଲେ। ଏତେ ଦିନ ଧରି ଜେଲ୍ରେ ରହିବା ଯୋଗୁଁ ପ୍ରଶାନ୍ତଙ୍କୁ ବେଲ୍ ମିଳିବାରେ ସହଜ ହେଲା କି?
ସିବିଆଇ ସୁପ୍ରିମକୋର୍ଟର ଡାଇରେକ୍ସନ ଅନୁସାରେ ଠିକ୍ ସମୟରେ ଚାର୍ଜସିଟ୍ ଦେଇପାରିଲା ନାହିଁ ଏବଂ ଟ୍ରାଏଲ୍ ହେଇପାରିଲା ନାହିଁ। ସେୟାକୁ ସେ ଷ୍ଟାଣ୍ଡ କରି, ସେୟାକୁ ସେ ଗ୍ରାଉଣ୍ଡ ନେଇ ଜାମିନ ପାଇଛନ୍ତି ଏବଂ ବିଭିନ୍ନ କେସ୍ରେ ଜାମିନ ପାଇ ଆଜି ଅଲ୍ଟିମେଟଲି ଫାଇନାଲି ସେ ରିଲିଜ୍ ହେଇଛନ୍ତି। ଯେଉଁମାନେ ଜମାକାରୀ, ସେମାନଙ୍କର ଆଙ୍କ ଜାମିନରେ ଗଲା ଫଳରେ ସେମାନଙ୍କ ଜମା ଟଙ୍କା ପାଇବାର କିଛି ବ୍ୟବସ୍ଥା ନାହିଁ ବା ତାଙ୍କ ଜମା ଟଙ୍କା ପାଇବାର ଏହା ସହିତ ତାଙ୍କ ଜାମିନ ପାଇବା ସହିତ କିଛି ସମ୍ପର୍କ ନାହିଁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସିସୋର ସମେତ ଓଡ଼ିଶାର 44ଟି ଚିଟ୍ଫଣ୍ଡ କମ୍ପାନୀର ତଦନ୍ତ ଦାୟିତ୍ୱ ସିବିଆଇ ହାତକୁ ଯାଇଥିଲା। ସିବିଆଇ ସିସୋର ବିରୋଧରେ ଦାୟର କରିଥିବା ଚାର୍ଜସିଟ୍ରେ 487 କୋଟି ଟଙ୍କାର ଠକେଇ କଥା ଉଲ୍ଲେଖ କରିଥିଲା। ସେହିପରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ Prevention of Money Laundering Act ବଳରେ ସିସୋର କମ୍ପାନୀର 242 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଥିଲା। ଇଡିର ଚାର୍ଜସିଟ୍ ଅନୁଯାୟୀ ପ୍ରଶାନ୍ତ ଦାସ 21ଟି ସେଲ୍ କମ୍ପାନୀ, 13ଟି କୋଅପରେଟିଭ ସୋସାଇଟି ମାଧ୍ୟମରେ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ସଂଗ୍ରହ କରି ଠକିଥିଲେ। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ମାମଲାରେ ବେଲ୍ରେ ମୁକୁଳିବାରେ ପ୍ରଶାନ୍ତ ଦାସ ପ୍ରଥମ ଅଭିଯୁକ୍ତ ନୁହନ୍ତି। ତାଙ୍କ ପୂର୍ବରୁ ସ୍ୱସ୍ତିକ ଇଣ୍ଡିଆ ମୁଖ୍ୟ ରଞ୍ଜନ ଦାସ ବି ବେଲ୍ରେ ଅଛନ୍ତି। ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ଫାଇନାଲ ଚାର୍ଜସିଟ୍ ଦାଖଲ ହୋଇସାରିଛି। ଏହି ମାମଲାରେ ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ଏବଂ ସୁବର୍ଣ୍ଣ ନାୟକ ବେଲ୍ରେ ମୁକୁଳିଥିବା ବେଳେ ସାଂସଦ ରାମଚନ୍ଦ୍ର ହାଁସଦା ଏବେ ବି ଜେଲ୍ରେ ଅଛନ୍ତି। ନବଦିଗନ୍ତ ମାମଲାରେ ଅଞ୍ଜନ ବଳିୟାର ସିଂ ଦୋଷ ସ୍ୱୀକାର କରିବା ପରେ ସଜା କାଟୁଛନ୍ତି। ମାଇକ୍ରୋ ଫାଇନାନ୍ସ chit fund company ମୁଖ୍ୟ ଦୁର୍ଗା ପ୍ରସାଦ ମିଶ୍ର ସଜା କାଟିବା ପରେ ଜେଲ୍ରୁ ମୁକୁଳି ସାରିଛନ୍ତି। ଦୋଷ ସ୍ୱୀକାର କରିବା ପରେ ଦୁର୍ଗା ପ୍ରସାଦ ମିଶ୍ରଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ହୋଇଥିଲା। ଏହି ସଜା କାଟିବା ପରେ କିଛିଦିନ ତଳେ ସେ ଜେଲ୍ରୁ ମୁକୁଳିଥିଲେ। ଅନ୍ୟତମ ବଡ଼ ଚିଟ୍ଫଣ୍ଡ ଠକେଇ ଅର୍ଥତତ୍ତ୍ୱ ମାମଲାରେ କମ୍ପାନୀ ମୁଖ୍ୟ ପ୍ରଦୀପ ସେଠୀ ଏବେ ଜେଲ୍ ଅଛନ୍ତି। ଦୋଷ ସ୍ୱୀକାର ପରେ ତାଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଅନ୍ୟପକ୍ଷରେ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ମାମଲାରେ କମ୍ପାନୀ ମୁଖ୍ୟ ଗୌତମ କୁଣ୍ଡୁ, ଆସ୍ଥା ଚିଟ୍ଫଣ୍ଡର ଓଡ଼ିଶା ମୁଖ୍ୟ ଶୁଭ୍ରାଂଶୁ ଲେଙ୍କା ଏବଂ ଶାରଦା ଚିଟ୍ଫଣ୍ଡ ମାମଲାରେ ସୁଦୀପ୍ତ ସେନ ଏବେ ବି ଜେଲ୍ରେ ଅଛନ୍ତି। ପରବର୍ତ୍ତୀ ଖବରକୁ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପୁଷ୍ୟାଭିଷେକକୁ ନେଇ ଆପତ୍ତି ଆଉ ପ୍ରତିବାଦ। ଗତକାଲି ପୁଷ୍ୟା ନକ୍ଷତ୍ର ତିଥିରେ ଅଚ୍ୟୁତ ସାମନ୍ତଙ୍କର ପୁଷ୍ୟାଭିଷେକ ସମୟର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ପରେ ଏହାକୁ ନେଇ ତାତିଛି ଶ୍ରୀ ଜଗନ୍ନାଥ ସେନା ଏବଂ ଶ୍ରୀକ୍ଷେତ୍ର ସ୍ୱାଭିମାନ ମଞ୍ଚ। ତୁରନ୍ତ କ୍ଷମା ମାଗିବା ଦାବିରେ ପୁରୀରେ ହୋଇଛି ବିକ୍ଷୋଭ। ସେପଟେ କିଟ୍ ଜଗନ୍ନାଥ ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି, ଶ୍ରୀମନ୍ଦିର ପରମ୍ପରାକୁ ଅନୁକରଣ କରିଛୁ।
ମୁଣ୍ଡରେ ପଗଡ଼ି, ହାତରେ ରାଜ ତରବାରୀ, ଆଉ ଉପରେ ପାଟ ଛତ୍ରୀ। ତାପରେ ବ୍ରାହ୍ମଣମାନଙ୍କ ମନ୍ତ୍ରୋଚ୍ଚାରଣ ସହ ଅଭିଷେକ ନୀତି। ଆଜି ଦିନ ତମାମ ସୋସିଆଲ ମିଡିଆରେ ଏଭଳି କିଛି ଫଟୋ ଭାଇରାଲ ହୋଇଛି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର। ଦେଖିଲେ ବି ଲାଗୁଛି ସତେ ଯେମିତି ତାଙ୍କର ରାଜ୍ୟ ଅଭିଷେକ ଚାଲିଛି। କଥାଟା ବି ପ୍ରାୟ ସତ। ଗତକାଲି ପୁଷ୍ୟା ନକ୍ଷତ୍ର ତିଥିରେ ଅଚ୍ୟୁତ ସାମନ୍ତଙ୍କର କୁଆଡ଼େ ଏମିତି ଆଡ଼ମ୍ବର ସହକାରେ ହୋଇଛି ପୁଷ୍ୟାଭିଷେକ, ଯାହାକୁ ପରମ୍ପରା ବିରୋଧୀ ଦର୍ଶାଇ ତୀବ୍ର ପ୍ରତିବାଦ କରିଛନ୍ତି ଶ୍ରୀଜଗନ୍ନାଥ ସେନା ଓ ଶ୍ରୀକ୍ଷେତ୍ର ସ୍ୱାଭିମାନ ମଞ୍ଚ। ଏମିତିକି ଅଚ୍ୟୁତ ସାମନ୍ତ ତୁରନ୍ତ କ୍ଷମା ମାଗିବା ଦାବିରେ ପୁରୀ ସିଂହଦ୍ୱାର ଆଗରେ ହୋଇଛି ଜୋରଦାର ବିକ୍ଷୋଭ।
କଂସ ରାଜା କିଛି ଦିନ ପାଇଁ ରାଜା ହେଉଛି ବୋଲି କଂସ ସେ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କ ନିକଟରେ ମୁଣ୍ଡ ନୁଆଇଁ ସମୁଦ୍ରରେ ସ୍ନାନ କରି ପାପ ଧୋଉଛି। ତେଣୁକରି ଏଭଳି ଏକ ଅବସରରେ ଆପଣ ନିଜକୁ ଯେଉଁ ରାଜା ବୋଲି ଘୋଷଣା କରିକି ପୁଣି ଆକୁ ଟିଭିରେ ଦେଖେଇଲେ, ଭାଇରାଲ କଲେ, ନ୍ୟୁଜ୍ରେ ଆସିଲା, କେତେ ଲଜ୍ଜାଜନକ କଥା। କିନ୍ତୁ ଯଦି କ୍ଷମା ନ ମାଗିବ, 48 ଘଣ୍ଟା ପରେ ଏତଲା ଦିଆଯିବ, ଘେରାଉ କରାଯିବ, ଗିରଫ ପାଇଁ ଦାବି କରାଯିବ।
ସେ ଆତ୍ମଘୋଷିତ ଭାବେ ନିଜକୁ ଗୋଟେ ରାଜା ଆମ ଗଜପତି ମହାରାଜଙ୍କର ସମତୁଲ୍ୟ ଭାବିଲେ। ରାଜାଧିରାଜ ଗଜପତି ମହାରାଜଙ୍କର ମର୍ଯ୍ୟାଦା ହାନି ହେଇଛି। ନିଜର ଅହମିକା ଏବଂ ଆମର ଗୌରବ ପ୍ରତି ଆମର କୁଠାରଘାତ ହେଲା, ଆମକୁ ବହୁତ ବାଧିଛି, ଆମେ ମର୍ମାହତ ହେଇଛୁ। ତ ଆଜି ତାର ପ୍ରତିବାଦ ଆମେ ଏଠି ଜଗନ୍ନାଥଙ୍କ ସମ୍ମୁଖରେ କରୁଛୁ।
ଉତ୍କଳୀୟ ଓ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ପ୍ରତିବର୍ଷ ପୁଷ୍ୟା ନକ୍ଷତ୍ର ତିଥିରେ ମହାପ୍ରଭୁ ଜଗନ୍ନାଥଙ୍କ ଆଦ୍ୟ ସେବକ ତଥା ପୁରୀ ଗଜପତିଙ୍କ ରାଜ୍ୟାଭିଷେକ ହୋଇଥାଏ, ଯାହାକି ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ଗତକାଲି ପୁରୀ ଶ୍ରୀନହରରେ ସମ୍ପନ୍ନ ମଧ୍ୟ ହୋଇଛି। ତେବେ ଅଚ୍ୟୁତ ସାମନ୍ତଙ୍କ ଏଭଳି ଅଭିଷେକ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ବୋଲି ଉଠିଛି ଅନେକ ପ୍ରଶ୍ନ। ଏମିତିକି ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି। ସେପଟେ ଅଚ୍ୟୁତଙ୍କ ପୁଷ୍ୟାଭିଷେକ ନୀତି ନେଇ ପ୍ରତିକ୍ରିୟା ରଖିଛନ୍ତି କିଟ୍ ଜଗନ୍ନାଥ ମନ୍ଦିର କର୍ତ୍ତୃପକ୍ଷ।
ତୁମେ କାହିଁକି ଗଜପତି ହେବା ପାଇଁ ଇଚ୍ଛା କରିବ? ଯେଉଁ ବ୍ୟକ୍ତିତ୍ୱ ସହିତ ଓଡ଼ିଶାର ଜନଗଣର ଭାବନା ଏବଂ ଆବେଗ ଜଡ଼ିତ ହେଇଛି, ସେ ଆବେଗକୁ ଧୂଳିସାତ କରିବା ପାଇଁ ତମେ ଗୋଟେ ପ୍ରକାର ଦୁଃସାହସ କରିଛ। ଯେଉଁ ବ୍ରାହ୍ମଣମାନେ ମଧ୍ୟ ଏହାକୁ କରିଛନ୍ତି, ଅର୍ଥଲୋଭରେ ହେଉ ବା ଭୟରେ ହେଉ, ଯେଉଁମାନେ ବି କରିଛନ୍ତି ସେମାନେ ମଧ୍ୟ ସମଭାବରେ ଏଇ ଦିଗରେ ପାପୀ।
ଅସୁବିଧାଟା କ'ଣ ହେଲା? ଏଥିରେ ହଠାତ୍ ଆମେ ରାଜା ହେଇଗଲୁ କ'ଣ? ଏଇଟା ଗୋଟେ ଅଛି କି ଯେ ଗୋଟେ କ'ଣ ରାଜାଙ୍କର ଶାସନ ଚାଲିଛି ଏବଂ ଏଇଟା ହେଉଛି ଧର୍ମର କଥା। ମୁଁ କିଛି ବୁଝିପାରୁନି ଏଇ ଭ୍ରାନ୍ତ ଧାରଣା ସବୁ କାହିଁକି ହେଉଛି। ଆମେ ଏଟାକୁ ଶ୍ରୀକ୍ଷେତ୍ର ପୂଜା ଏମିତି ହେଉଛି ବୋଲି ଚିନ୍ତା କରିକି କରୁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଶ୍ରୀତମ ମହାଜନଙ୍କ ରିପୋର୍ଟ, ଓଟିଭି।
ପରିବେଶ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ସାଧାରଣ ଲୋକ ନୁହନ୍ତି, ନିୟମ କରୁଥିବା ନେତା ଭାଙ୍ଗିଛନ୍ତି ନିୟମ। ପୁରୀ ସମୁଦ୍ରକୂଳଠାରୁ ମାତ୍ର 10 ମିଟର ଦୂରରେ ଆୟୋଜିତ ହୋଇଥିଲା ପାର୍ଟି। ବାଜିଥିଲା ଡିଜେ, ନାଚିଥିଲେ ଲୋକେ। ଆଉ ଏଥିରେ ଭାଗ ନେଇଥିଲେ ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ତେବେ ଘଟଣାର ତଦନ୍ତ କରାଯାଉଛି ବୋଲି କହିଛନ୍ତି ପୁରୀ ଉପଜିଲ୍ଲାପାଳ।
ବାଜୁଛି ଡିଜେ, ଗୀତରେ ସମସ୍ତେ ମସଗୁଲ। ବିଭିନ୍ନ ପ୍ରକାର ଖାଦ୍ୟପେୟର ବି ବ୍ୟବସ୍ଥା। ପୁରୀ ସମୁଦ୍ରକୂଳରେ ଆୟୋଜିତ ଏହି ପାର୍ଟିର ମଜା ନେଉଛନ୍ତି ଭିଭିଆଇପି ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ନିୟମ ରହିଛି, ସମୁଦ୍ର କୂଳରେ ଏମିତି କୌଣସି କାର୍ଯ୍ୟକ୍ରମର ଆୟୋଜନ କରାଯାଇ ପାରିବ ନାହିଁ। ପୁରୀ ଏକ ପର୍ଯ୍ୟଟନସ୍ଥଳୀ ହୋଇଥିବାରୁ ବେଳାଭୂମିରେ ପରିବେଶ ପ୍ରଦୂଷଣ ସହ ପର୍ଯ୍ୟଟକଙ୍କ ଲାଗି ମଧ୍ୟ ଏହା ସମସ୍ୟା ସୃଷ୍ଟି କରିଥିବ। ଏକଥା ବେଶ୍ ଜଣା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ। ହେଲେ ସାମ୍ବାଦିକଙ୍କ ପ୍ରଶ୍ନରେ କଣ ଉତ୍ତର ଦେଉଛନ୍ତି ମନ୍ତ୍ରୀ, ଶୁଣନ୍ତୁ।
ମୋ ସଡ଼ୁଙ୍କର ସନ୍ ଇନ୍ ଲର ବର୍ଥଡେ ଥିଲା, is a family function. I don't know, that is their hotel. ଏବଂ ଏଠି ତାଙ୍କର ଜଷ୍ଟ ଫ୍ୟାମିଲି ଗେଟ୍ ଟୁଗେଦର, 10-12 ଜଣ ଭିତରେ ଫଙ୍କସନ୍।
ସମୁଦ୍ର କୂଳରେ ଏଭଳି ପାର୍ଟିର ଆୟୋଜନ ହେଲା କେମିତି? ଅନୁମତି ଦେଲା କିଏ? ସାଧାରଣ ଲୋକେ ଏମିତି ପାର୍ଟିର ଆୟୋଜନ କରିପାରିବେ କି? ଭିଆଇପିଙ୍କ ପାଇଁ ନିୟମ କଣ ଅଲଗା କି? ଖାଦ୍ୟ ଯୋଗାଣ ମନ୍ତ୍ରୀ କଣ ଆଇନ ଜାଣିନଥିଲେ ନା ଜାଣିଶୁଣି ଉଲ୍ଲଂଘନ କଲେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସେପଟେ ପୁରୀ ଉପଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ଏଟାକୁ ଆମେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛୁ। ତଦନ୍ତ ଆମର ଜିଲ୍ଲାସ୍ତରୀୟ ଅଧିକାରୀ, ଆମ ତହସିଲଦାର ପୁରୀକୁ ଦାୟିତ୍ୱ ଦେବୁ, ସେ ତଦନ୍ତ କରିବେ। କେତେ ଏଥିରେ ବେଳାଭୂମିର ଯୋଉ ଆପଣଙ୍କର ପ୍ରୋଭିଜନ ଅଫ ଲ ଅଛି, କେତେ ତାକୁ ସେମାନେ ଉଲ୍ଲଂଘନ କରିଛନ୍ତି, ତାକୁ ଏଇଟା ତଦନ୍ତ ସାପେକ୍ଷ। ତଦନ୍ତ ପରେ ଜଣାପଡିବ କଣ ଘଟିଛି, କଣ ନ ଘଟିଛି।
ତେବେ ଯଦି ଆଇନ ଉଲ୍ଲଂଘନ ହୋଇଥାଏ, ତେବେ ଆୟୋଜକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ, ନା ଏହା ବି ତଦନ୍ତ ଆଳରେ ଚାପି ହୋଇ ରହିଯିବ, ତା ଉପରେ ନଜର। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନିମ୍ନମୁଖୀ ହେଉଛି ଦେଶର ଅଭିବୃଦ୍ଧି ହାର। 2017-18 ଆର୍ଥିକ ବର୍ଷରେ ଜିଡିପି 6.5% ରହିବା ନେଇ ଆଜି ସରକାରଙ୍କ ପକ୍ଷରୁ ଆକଳନ ହେବା ପରେ ଏହା ସ୍ପଷ୍ଟ ହୋଇଛି। ଚଳିତ ବର୍ଷର ଦେଶର ମୋଟ ଘରୋଇ ଉତ୍ପାଦନ 6.5% ରହିବ ବୋଲି ଆଜି କେନ୍ଦ୍ର ପରିସଂଖ୍ୟାନ କାର୍ଯ୍ୟାଳୟ ସିଏସ୍ଓ ପକ୍ଷରୁ ଆକଳନ କରାଯାଇଛି, ଯାହାକି ବିଗତ 4 ବର୍ଷ ମଧ୍ୟରେ ସର୍ବନିମ୍ନ। ଗତବର୍ଷ ଅଭିବୃଦ୍ଧି ହାର ଥିଲା 7.1%। ତେବେ ଚଳିତ ବର୍ଷ ଏହି ହାର 7.5% ବୋଲି ପୂର୍ବରୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପୂର୍ବାନୁମାନ କରିଥିଲେ। ତେବେ ଚଳିତ ବର୍ଷର ଅଭିବୃଦ୍ଧି ହାର ନେଇ ସିଏସ୍ଓର ଏହି ତଥ୍ୟ ପରେ ଦେଶର ଅଭିବୃଦ୍ଧି ହାରକୁ ନେଇ ଅର୍ଥମନ୍ତ୍ରୀଙ୍କ ଆକଳନ ଭୁଲ ପ୍ରମାଣିତ ହୋଇଛି। କୃଷି ଏବଂ ଉତ୍ପାଦନ କ୍ଷେତ୍ରରେ ନିରାଶାଜନକ ପ୍ରଦର୍ଶନ ଯୋଗୁଁ ଜିଡିପିରେ ହ୍ରାସ ପାଇଥିବା କୁହାଯାଉଛି।
कि जब बोए पेड़ बबूल के तो आम कहां से हो। इसीलिए 13 साल में निवेश सबसे कम है, 63 साल में क्रेडिट ग्रोथ सबसे कम है, बेरोजगारी चरम सीमा पर है और धंधा चौपट है। मोदी जी और जेटली जी ने मिलकर देश की अर्थव्यवस्था का बंटाधार कर डाला।
भारत दुनिया की एक बहुत बड़ी इकोनॉमिक पावर हाउस बनने वाली है। आप देख रहे हैं फंडामेंटल्स मजबूत है, पूंजी निवेश सबसे अधिक हुआ है, सड़कें बन रही हैं, डिजिटल हो रहा है और बहुत बड़ी संख्या में आपके नेशनल हाईवे बन रहे हैं, इंफ्रास्ट्रक्चर मजबूत हो रहा है। तो हम पूरी मजबूती से मोदी जी की अगुवाई में भारत को आगे बढ़ाएंगे।
ମହାନଦୀ ଜଳ ବିବାଦର ସମାଧାନ ପାଇଁ ଚିଠି ଲେଖି ବୈଠକକୁ ଡାକିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଗତ 2 ତାରିଖରେ ନବୀନଙ୍କୁ ଲେଖିଥିବା ଚିଠିରେ ନିଜ ସୁବିଧା ଅନୁଯାୟୀ ତାରିଖ ଜଣାଇବା ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତା ସହିତ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଏବଂ ରିଭର ବୋର୍ଡ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ବିଜେଡି କିନ୍ତୁ ଏହାକୁ ଏକ ପ୍ରକାର ଅଗ୍ରାହ୍ୟ କରିଥିବା ବେଳେ କଂଗ୍ରେସ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଭୂମିକାକୁ ସମାଲୋଚନା କରିଛି।
ଗଡ଼କରୀଙ୍କ ଚିଠିକୁ ନେଇ ବଢ଼ିଲା ମହାନଦୀ ଅଡୁଆ, ଜଟିଳ ହେଲା ବିବାଦ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଗତ 2 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଏ ହେଉଛି ସେଇ ଚିଠି, ଯେଉଁଥିରେ ବିବାଦର ସମାଧାନ ପାଇଁ ବୈଠକ ଡାକିଛନ୍ତି ଗଡ଼କରୀ। ସୁବିଧା ମୁତାବକ ଆଲୋଚନା ପାଇଁ ଆସିବାକୁ ନବୀନଙ୍କୁ ଅନୁରୋଧ କରିଛନ୍ତି ନୀତିନ। ତା ସହ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ କରି ବିବାଦର ସମାଧାନ କରିବାକୁ ବି କହିଛନ୍ତି। ଯଦି ବିବାଦର ସମାଧାନ ନ ହୁଏ ତେବେ ରିଭର ବୋର୍ଡ ଗଠନ ଦିଗରେ ମଧ୍ୟ ସଂକେତ ଦେଇଛନ୍ତି ଗଡ଼କରୀ। ତେବେ ଟ୍ରିବ୍ୟୁନାଲ ହେଲେ ବିବାଦର ସମାଧାନ ସନ୍ତୋଷଜନକ ହେବ ନାହିଁ, ବରଂ ଆହୁରି ବିଳମ୍ବ ହେବ ବୋଲି ନୀତିନ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ ଏକକ ଟ୍ରିବ୍ୟୁନାଲ ହେଲେ ସବୁ ଜଳ ବିବାଦର ବିଚାର ସେଠାରେ ହେବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତେବେ କାମ ବନ୍ଦ କରି ବୁଝାମଣାକୁ ଡାକିଲେ ଯାଇ ଦଳ ବିଚାର କରିବ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ।
ଏ ସମସ୍ତ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରଙ୍କ କେତେ କାଳ ବିଳମ୍ବ କରିହେବ। ଆମର ଯାହା ପ୍ରସ୍ତାବ ହେଉଛି ରାଜ୍ୟର ମୁଖ୍ୟମନ୍ତ୍ରୀ ସେଇ କଥା ହିଁ ଲେଖିଛନ୍ତି ଯେ ପ୍ରଥମେ କାମ ବନ୍ଦ କରନ୍ତୁ, ପ୍ରଥମେ କାମ ବନ୍ଦ, ତାପରେ ସର୍ତ୍ତ ଯଦି ରାଜ୍ୟ ସରକାର ପୂରଣ ହୁଏ ତାହେଲେ ରାଜ୍ୟ ସରକାର ବିଚାର କରିବେ।
ଓଡ଼ିଶାର ସ୍ୱାର୍ଥ ପ୍ରତି ଏମାନେ ସଚେତନ ନୁହନ୍ତି। ନିଜର ରାଜନୀତିକ ସ୍ୱାର୍ଥ ପାଖରେ ଏମାନେ ଓଡ଼ିଶା ଜନସାଧାରଣଙ୍କର ସ୍ୱାର୍ଥକୁ ବଳି ଦେବାକୁ ବସୁଛନ୍ତି। ନୀତିନ ଗଡ଼କରୀ ଯାହା ପ୍ରସ୍ତାବ ଦେଇଛନ୍ତି ସେଥିରେ ରାଜି ହେବା କଥା ଏବଂ ଟ୍ରାଇପାର୍ଟାଇଟ୍ ଡିସ୍କସନରେ ବସିବା କଥା ଟ୍ରାଇବୁନାଲ ଗଠନ ହେବା ପୂର୍ବରୁ।
ସେପଟେ ବୁଝାମଣା ମାଧ୍ୟମରେ ବିବାଦର ସମାଧାନର ବିଶେଷ ଲାଭ ହେବ ନାହିଁ ବୋଲି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି। ଟାଳଟୁଳ ନୀତି କରି କେନ୍ଦ୍ର କାହିଁକି ଟ୍ରିବ୍ୟୁନାଲ ଗଠନ କରିନାହିଁ ତାହା ବୁଝାପଡୁନାହିଁ ବୋଲି ବିଜୟ କହିଛନ୍ତି। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
ମହାନଦୀ ଅଲରେଡ଼ି ଆଫେକ୍ଟେଡ୍ ହେଇସାରିଲେଣି। ଯେଉଁମାନେ ଯୁକ୍ତି କରୁଛନ୍ତି ଓଡ଼ିଶା ନ୍ୟାୟ ପାଇବ, ଓଡ଼ିଶା ଅଲରେଡ଼ି ଅନ୍ୟାୟର ଶିକାର ହେଇସାରିଲାଣି। ଫ୍ରେଶ୍ ନେଗୋସିଏସନ୍ ଦ୍ୱାରା ବିଶେଷ ସମାଧାନର ବାଟ ବାହାରି ପାରିବନି। କାହିଁକି ଟ୍ରିବ୍ୟୁନାଲକୁ ଟାଳଟୁଳ ନୀତି କରିକିରି ଏପଟ ସେପଟ କରିକି ତାକୁ ଅଟକାଯାଉଛି, ମୁଁ ବୁଝିପାରୁନି।
କେନ୍ଦ୍ର ସରକାର ନିର୍ଲଜତାର ସୀମା ଲଙ୍ଘନ କରିଛନ୍ତି। ପାର୍ଲାମେଣ୍ଟକୁ ବିଭ୍ରାନ୍ତ କରିଥିଲେ କେନ୍ଦ୍ର ସରକାର, ତାଙ୍କ ବିରୁଦ୍ଧରେ ସ୍ୱାଧିକାର ପ୍ରସ୍ତାବ କାହିଁକି ଦେଲେ ନାହିଁ? ଏବଂ ବିଜେଡି ଦଳ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଓଡ଼ିଶାର ଯୁକ୍ତି ଉପସ୍ଥାପିତ କରିବାରେ ବିଫଳ ହୋଇଛନ୍ତି।
ମହାନଦୀ ବିବାଦକୁ ନେଇ ଗତକାଲି ସଂସଦରେ 3 ମାସ ଭିତରେ ଟ୍ରିବ୍ୟୁନାଲ ଗଠନ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଗଡ଼କରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସଂସଦରେ ମହାନଦୀ ପ୍ରସଙ୍ଗରେ ଯେଭଳି ଆଲୋଚନା ହେଲା ତାକୁ ନେଇ ବି ବିରୋଧୀ ସମାଲୋଚନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏବେ ଖେଳ ଖବର। କେପ୍ଟାଉନ୍ ଟେଷ୍ଟରେ ଭାରତୀୟ ବୋଲରଙ୍କ କମାଲ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଦିନରେ 286ରେ ଅଲ୍ ଆଉଟ୍ ଘରୋଇ ଦଳ। ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। 12 ରନ୍ରେ ପ୍ରଥମ 3ଟି ୱିକେଟ୍ ହରାଇଥିଲା ସାଉଥ ଆଫ୍ରିକା। ଭୁବନେଶ୍ୱର କୁମାର ପ୍ରଥମ ଓଭରରେ ଓପନର ଏଲଗାରଙ୍କ ୱିକେଟ୍ ନେଇ ଘରୋଇ ଦଳକୁ ପ୍ରଥମ ଝଟକା ଦେଇଥିଲେ। ଏହାପରେ ମାର୍କ୍ରମ ଏବଂ ହାସିମ ଅମଲାଙ୍କୁ ମଧ୍ୟ ସେ ପାଭିଲିୟନର ରାସ୍ତା ଦେଖାଇ ଦେଇଥିଲେ। ତେବେ ପରେ କ୍ୟାପ୍ଟେନ୍ ଡୁପ୍ଲେସିସ୍ ଏବଂ ଡିଭିଲିୟର୍ସଙ୍କ ସ୍ଥିତି ସେମାନେ ସମ୍ଭାଳିଥିଲେ ଯଦିଓ, କିନ୍ତୁ ଡିଭିଲିୟର୍ସ ସର୍ବାଧିକ 65 ରନ୍ କରିପାରିଛନ୍ତି। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର 4ଟି ୱିକେଟ୍ ନେଇଛନ୍ତି।